Om Shanti Hari Hardware, Main Road, Malkangiri.
ପୁଣି ମାଲକାନଗିରିରେ ଅଙ୍ଗନବାଡ଼ି ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ମାଲକାନଗିରି ପଡ଼ିଆ ଆଇସିଡିଏସ୍ ସିଡିପିଓଙ୍କ ନାଁରେ ଅଙ୍ଗନବାଡ଼ି ନିଯୁକ୍ତି କରିବାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଏମ୍ଭି 62 ଗାଁ ଲୋକେ। ସରକାରୀ ନିୟମ ଅନୁଯାୟୀ ସଠିକ୍ ପ୍ରାର୍ଥିନୀକୁ ଚୟନ ନ କରାଯାଇ ଅଯୋଗ୍ୟ ପ୍ରାର୍ଥିନୀକୁ ଚୟନ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
କାଷ୍ଟର ଯେଉଁ ଗୋଟେ ଭ୍ୟାଲିଡ୍ ରହିଛି, ସେଇ ଭ୍ୟାଲିଡ୍ କାଷ୍ଟଟାକୁ ନ ରଖିକି ଗୋଟେ ଇନଭ୍ୟାଲିଡ୍ କାଷ୍ଟକୁ ରଖିକି ସେଇଟାକୁ ସିଲେକ୍ସନ୍ ପ୍ରକ୍ରିୟାରେ ସେମାନେ ମାନେ ଶେଷ କରିଦେଇଛନ୍ତି, ସିଲେକ୍ସନ୍ କରିଦେଇଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍କୁ। ଆଉ ଏଇଟାକୁ ପୁନରାୟ ଯେମିତି ଗୋଟେ ଯୋଗ୍ୟ ପ୍ରାର୍ଥିନୀ ଯେମିତି ପାଇବେ, ସେ ଆମେ ଦାବି କରିକି ଆସିଛୁ। ଆଉ ଆମେ ଯେତେବେଳେ ବିପୁଲା ମ୍ୟାଡ଼ାମ୍ ଆମର ICDS ଅଫିସରେ ଅଛନ୍ତି, ତାଙ୍କେ ଇଏ ପଡ଼ିଆରେ ଆମେ ତାଙ୍କୁ ଭେଟିଥିଲୁ ଆଉ ତାଙ୍କୁ ଆମେ ଦେଖେଇଥିଲୁ ଯେ ମ୍ୟାଡ଼ାମ୍, ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଏଇଟା କେମିତି ଏଇଟା ଭ୍ୟାଲିଡ୍? ଏଇଟା ତ ଭ୍ୟାଲିଡ୍ ନୁହଁ। ଆମେ ଜାଣୁଛୁ ଯେ ଏବେ ଯେଉଁ ନୂଆ ଯେଉଁ QR code ଲାଗିଛି ଯେଉଁଥିରେ, ସେଇଟା ହିଁ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍। ଆପଣ 10 ବର୍ଷ ପୂର୍ବରୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ହେଇଥିଲା, ଆପଣ କେମିତି ଏଇଟାକୁ ଆକ୍ସେପ୍ଟ କରିକି ତାକୁ ସିଲେକ୍ଟେଡ୍ କରିଦେଲେ?
ଯେ ପାଇବା କଥା, ସେ ଆକ୍ଚୁଆଲି ଆଦିବାସୀ ଝିଅକୁ ବାହା କରିଛି, ତାକୁ ନ ଦେଇକି ତାର କ୍ଲାର୍କର ମାଇକିନାକୁ ସେ ପଦବୀଟା ଦେଇଦେଲା। ଆଉ ସେ
ଆଚ୍ଛା, ଆପଣ ସେ ସିଡିପିଓ ମ୍ୟାଡାମ ପାଖରେ ଜଣେଇଲେ ଯେ ଆପଣ ଏଇଟା ଦୁର୍ନୀତି କରିଛନ୍ତି ବୋଲି?
ହଁ, ଆମେ ବିପୁଲ ମ୍ୟାଡ଼ାମକୁ କହିଲି ଆଜି। କହିଲା ପରେ କହୁଛି ସେ ଆମର ପୁରା ଯେଉଁ କମିଟିଟା ବସିଛି, ମାନେ CDP officer ସମସ୍ତେ ସିଗ୍ନେଚର କଲା, ସେଥିପାଇଁ ଆମେ ସିଗ୍ନେଚର କଲି। ହେଲେ ତୁମେ ଯେଉଁଠି ଯାଉଛ, କଲେକ୍ଟର ପାଖକୁ ଯାଉଛ।
ଏହାର ଏକ ଅଭିଯୋଗ ନେଇ ପଡ଼ିଆ ବ୍ଲକର ଏମ୍ଭି 62 ଗାଁ ଲୋକେ ଅଭିଯୋଗ କରିଥିଲେ ସିଡିପିଓ ମ୍ୟାଡାମଙ୍କୁ। ମାଲକାନଗିରି ଜିଲ୍ଲା ପ୍ରଶାସନ ନିୟମ ଅନୁଯାୟୀ ଜାତିଗତ ପ୍ରମାଣପତ୍ର 6 ମାସ ମଧ୍ୟରେ ହୋଇଥିବ, କିନ୍ତୁ ଯାହାକୁ ବର୍ତ୍ତମାନ ଚୟନ କରାଯାଇଛି ତାହା 10 ବର୍ଷ ପୂର୍ବର ବୋଲି ଏହା ତ ଖୋଲାଖୋଲି ନିୟମର ଉଲ୍ଲଂଘନ କରାଯାଇଛି। କିନ୍ତୁ ସିଡିପିଓ ମ୍ୟାଡାମ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ବାଧ୍ୟ ହୋଇ ଏମ୍ଭି 62 ଗାଁ ଲୋକେ ଆଜି ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇଛନ୍ତି। ତେବେ ଆମ ପ୍ରତିନିଧି ସିଡିପିଓ ମ୍ୟାଡାମଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଫୋନ୍ ଯୋଗେ ସିଡିପିଓ ମ୍ୟାଡାମ ମତ ରଖିଲେ ଯେ ଅନିୟମିତତା କିଛି ହୋଇନାହିଁ, ଆମର କମିଟି ଅଛି, କମିଟି ବୁଝିବ। ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।